ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
और इसे हम
ସକାଳୁ ସକାଳୁ ଚେରିକି ମାଲିସ ଚାଲିଛି।
ଚିକେନ୍ ନେଇ ଆସନ୍ତୁ, ତାପରେ ଦୌଡ଼ିବେ, ନଚେତ୍ ବିନା
ଚିକେନ କଡ଼ାଇ ଷ୍ଟାଇଲରେ ଗାଧୁ ଗାଧୁ କରୁଛି, ଗାଧୁ ଗାଧୁ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 9:15। ମୁଁ ଆଜି ଲେଟ୍ରେ ଉଠିଲି, କାହିଁକି କାଲି ଶୋଇଲା ଆସୁ ରାତି 3ଟା 3:30 ହେଇଯାଇଥିଲା ଏଡ଼ିଟିଂ କରିକି। ଆଉ ଚାଲ ଏବେ ଯିବା, ଆଜି ଶନିବାର, ଇଚ୍ଛା ହେଉଛି ଟିକେ ଚିକେନ୍ ଖାଇବା ପାଇଁ। ଚାଲ ଯିବା, ଟିକେ ଚିକେନ୍ ନେଇକି ଆସିବା, ତାପରେ ଦେଖିବା ଆଜି ଦିନ ଯାକ କେମିତି କଟୁଛି। ଓକେ, ଚାଲନ୍ତୁ ଯିବା। ଏବେ ଆମର ସକାଳର ପୂଜା ଚାଲିଛି।
और इसे हम
ସକାଳୁ ସକାଳୁ ଚେରିକି ମାଲିସ ଚାଲିଛି।
ब्राउन होने तक पकाएंगे।
ଅଲଗା ବାର ମାଲିସ ପୁରା ପକେଇକି ଘଷି ଚାଲିଛନ୍ତି ତାଙ୍କ ମାମା।
खत्म करना है इसलिए
ସିଏ ବି ଆରାମସେ ଶୋଇଛନ୍ତି, ଦେଖ କେତେ ଶାନ୍ତିରେ ଶୋଇକି ସିଏ ପୁରା ମଜା ନେଉଛନ୍ତି।
और दोस्तों, अब ये जो हमने ग्रेवी को पीस के रखा था, इसे इसमें
ଭଲ ପିଲାଟା, କିନ୍ତୁ ବେଳେବେଳେ ଟିକେ ମୁଣ୍ଡ ଖରାପ ହେଇଯାଉଛି ଆଉ ନହେଲେ ଭଲ ପିଲାଟା।
नहीं करना है।
ଆଉ ମୁଁ ତ ଏବେ ଚିକେନ୍ ନେଇକି ଆସିଲିଣି, ଆଉ ଗାଧା ପାଧି ମୋର ସରିଲାଣି। ଆଉ ପରି ଏବେ ତାର ସେ କ'ଣ କହିଲାଣି ବନେଇବ ବୋଲି ନୂଆ ଆଇଟମ୍ ଗୋଟେ। କହିଲା ସବୁବେଳେ ତ ଚିକେନ୍ ଚିକେନ୍ କଷା, ଚିକେନ୍ ତରକାରୀ ଖାଲି ଚଲେଇଛ, ଆଜି ଗୋଟେ ଅଲଗା କିଛି କରିବା। ତ ଆଜି କରିବ ପରି ଚିକେନ୍ କଢ଼ାଇ ନା ଚିକେନ୍ କଢ଼େଇ, କ'ଣ କରିବ?
ଚିକେନ୍ ପିତି ବାଟିଆ।
3 ଘଣ୍ଟା ପରେ କହୁଛି ଚିକେନ୍ ପିତି ପାତିଆ କରିବି। ତ ଆଜି ସେ କରିବ ଚିକେନ୍ କଢ଼ାଇ। ଆଉ ରେସିପିଟା ବି ଆପଣଙ୍କୁ ଆଜି ସେ ବନେଇକି ଦେଖେଇବ କହୁଛି। କହୁଛି ଆଜି ମୁଁ ପୁରା ରୋଷେଇଟା ପୁରା ଦେଖେଇବି କେମିତିଆ ହେଉଛି। ତ ଯଦି କିଏ ଟ୍ରାଏ କରିବାକୁ ଥିବ, ତାହେଲେ ଟ୍ରାଏ କରିପାରିବେ, ଏମିତି ଦେଖିକି ରୋଷେଇଟା ବନେଇବେ। ଆଉ ତାହେଲେ ମୁଁ ଯାଉଛି ଏବେ ଦୋକାନକୁ।
ଯଦି କିଏ ଖାଇବାକୁ ଇଚ୍ଛା ଥିବ, ଆମ ଘରକୁ ଆସିବ।
ମୁଁ ଯାଉଛି ଏବେ ଦୋକାନକୁ, ପରି ସେ ରୋଷେଇ କରିବ ଆଉ ଆପଣଙ୍କୁ ଦେଖେଇବ କେମିତି ହେଉଛି ରେସିପିଟା। ଆଉ ତ ଠିକ୍ ଅଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ କେମିତି ରୋଷେଇଟା ହେଇଛି, ଭଲ ହେଇଛି ଖରାପ ହେଇଛି, ମୁଁ ଟେଷ୍ଟ କଲା ପରେ କହିବି। ଓକେ।
ହେଲେ କଢ଼ାଇ ଚିକେନ୍ ବନେଇବା ପାଇଁ ଦରକାର ଗୋଟେ କଢ଼େଇ ଆଉ ଗୋଟେ ଚିକେନ୍। କଢ଼େଇରେ ଚିକେନ୍ ପକେଇ ଦିଅ, କଢ଼େଇ ଚିକେନ୍ ରେଡ଼ି ହେଇଗଲା। ୱାଓ, କେତେ ଇଜି ରେସିପି! ମଜାକ କରୁଥିଲି। ତ ଅବଭିୟସଲି ପ୍ରଥମେ ତ କଢ଼େଇ ଦରକାର, ସବୁଥିପାଇଁ ଗୋଟେ ତ ପାତ୍ର ଦରକାର ନା, ନା ଖାଇ ଦେଇକି ଗ୍ୟାସ୍ ଉପରେ ବସିଯିବା? ତ ଫାଷ୍ଟ କଢ଼େଇକୁ ଗରମ କରିବା ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ। ଗରମ କରିସାରିବା ପରେ ସେଥିରେ ଭାଜିବା ଆମେ ଦୁଇଟା ତେଜପତ୍ର, କିଛି ଧନିଆ, ଜିରା, ଗୋଲମରିଚ ଆଉ ଦୁଇଟା ଲବଙ୍ଗ, ଏତିକି ଖଣ୍ଡେ ନେଇଛି ଡାଲଚିନି ଆଉ ଗୋଟେ ଅଳେଇଚ ପକେଇକି ତାକୁ ଧୀରେ ଧୀରେ ଭାଜିବା, ସ୍ଲୋଲି ସ୍ଲୋଲି ଭାଜିବା। ଫାଷ୍ଟ ତ ବଜାରକୁ ଯାଇକି ଏମିତିଆ ହିଁ ଗୋଟେ କଡ଼େଇ କିଣିବେ, ନଚେତ ହେବନି, ନହେଲେ ଚିକେନ୍ ଲାଗିଯିବ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସ ନୁହେଁ। ଆପଣ ଯେଉଁ କଡ଼େଇରେ ଚାହିଁବେ କରିପାରିବେ, ବାସ୍ କାଗଜର କଡ଼େଇ ହେଇନଥିବା ଦରକାର, ସେ ତ ଜଳିଯିବ। ଓ ନୋ, ମୁଁ କେତେ ବଡ଼ କଥା କହିଦେଲି, ଏତେ ସୁନ୍ଦର ଇନଫର୍ମେସନ୍ ଦେଲି ଆପଣମାନଙ୍କୁ। ନଈ ପାଣି ନଈକି ଯା, ମୋ ଭଜା ଭାଜି ଯା। ଭଜାଟା ଦେଖୁଥିବେ ନା କ'ଣ? ଟିକେ ୱେଟ୍ କରନ୍ତୁ, ଭାଜି ସାରେ ମୁଁ, 2 ମିନିଟ୍ ଖଣ୍ଡେ ଲାଗିବ, କାଇଁ ବୋର୍ ହେବେ। ବାସ୍ନା ବି ଆସିଗଲାଣି। ତ ଆକୁ କ'ଣ କରିବା? ପ୍ଲେଟ୍କୁ କାଢ଼ିଦେବା। ତାତିଥିବା କଡ଼େଇକୁ ମୁଁ କେମିତି ଧରୁଛି, କାରଣ ଏଥିରେ କାଠର ଷ୍ଟାଣ୍ଡ ଲାଗିଛି, ନହେଲେ ମୁଁ କେମିତି ଧରିଥାନ୍ତି? ଆପଣମାନେ କେୟାରଫୁଲି ଧରିବେ ଆଉ ମୋ ଭିଡ଼ିଓ ଦେଖି ଦେଖି ଖାଲି କଡ଼େଇକୁ ହାତରେ ଧରିଦେବେନି। ଆକୁ ଆମେ କ୍ରଶ୍ କରିବା, ଗ୍ରାଇଣ୍ଡ ନୁହେଁ, କୁଟଣାରେ କୁଟିବା ଦେଶୀ ଷ୍ଟାଇଲରେ। ଏବେ ଏଥିରେ ଆମେ ପକେଇବା ସୋରିଷ ତେଲ, କଚ୍ଚି ଘାନି ସୋରିଷ କା ତେଲ। ଯେତିକି ନର୍ମାଲ ଚିକେନ୍ ପାଇଁ ୟୁଜ୍ ହୁଏ, ତାଠୁ ଟିକେ ଅଧିକ କ୍ୱାଣ୍ଟିଟିର ନେବେ, କାରଣ ଚିକେନକୁ ଆମେ ଭଲ ଭାବରେ ଆଗେ ଏଇ ତେଲରେ ଭାଜିବା। ଦେଖନ୍ତୁ, ଆର କଲର୍ ସବୁ ଧୀରେ ଧୀରେ ଚେଞ୍ଜ ହେଲାଣି। ହାଇ ଫ୍ଲେମ୍ରେ ନ କଲେ କ'ଣ ପ୍ରୋବ୍ଲେମ୍ ହେବ କି, ଆର ଯେଉଁ ଚିକେନରେ ଯେଉଁ ପାଣିଟା ଥିବ ସେଇଟା ରିଲିଜ୍ ହେବ ଆଉ ପୁରା ପାଣିଆ ପାଣିଆ ସବୁ ହେଇଯିବ, ମାନେ ପାଣି ଚାରିପଟେ ଆସିଯିବ। ତ ସେଥିପାଇଁ ଆକୁ ହାଇ ଫ୍ଲେମ୍ରେ ହିଁ କରିବା ଲାଗିବ।
ଯାହାଫଳରେ କି ପାଣିଟା ପ୍ୟାକ୍ ହେଇଯିବ ଭିତରେ ଆଉ ଏତେ ରିଲିଜ୍ କରିବନି, ରହିକି ଚିକେନକୁ ସଫ୍ଟ କରିବ ଭିତରେ। ଆଉ ଆପଣ ଟିକେ ମୋ ଚିକେନଟାକୁ ଜଗିଥାନ୍ତୁ, ମୁଁ ଟିକେ କୁଟିକି ଆସେ ମସଲା। ଦେଖିପାରୁଥିବେ, ତାକୁ ଆମେ କ'ଣ କରିବା, ଡାଇରେକ୍ଟ ଏବେ ଏଥିରେ ପକେଇବା, ତାର ଫ୍ଲେଭରଟା ମସ୍ତ ଆସିବ। ସବୁଦିନ ଚିକେନ ମସଲା, ଚିକେନ କରି କରି କରି, ଚିକେନ କରି କରି କରି, ଚିକେନ କରି ବନେଇ ବନେଇ ବୋରିଂ ଲାଗୁଥିଲା। ତ ଆଜି ଭାବିଲି କିଛି ନ୍ୟୁ ଟ୍ରାଏ କରିବି। ତ ସ୍ୱାମୀଙ୍କୁ କହିଲି ମୁଁ ଆଜି କଢ଼ାଇ ଚିକେନ ବନେଇବି। ତାପରେ 2ଟା ମିଡ଼ିୟମ୍ ଟମାଟୋ ନେଇଛି, ତାକୁ ବଡ଼ ବଡ଼ ପିସ୍ କରିକି କାଟିଛି ମୁଁ। କାହିଁକି ବଡ଼ ବଡ଼ ପିସ୍ ହେଇଛି ସେଇଟା ପଛରେ, ମାନେ ଆଗକୁ ଦେଖିଲେ ଜାଣିପାରିବେ। ଏଥିରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଲୁଣ ସ୍ୱାଦ ଅନୁସାରେ ଦେଇକି 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। ଓକେ, ତେବେ କଭରକୁ ରିମୁଭ୍ କରିକି ଦେଖିବା। ତାକୁ କଭର୍ କରିବାର ମେନ୍ ମୋଟିଭ୍ ଥିଲା କି ଟମାଟୋଟା ସିଝିଯାଉ ଆଉ ସେଥିରୁ ଚୋପାଟାକୁ ଆମେ କାଢ଼ିଦେବା, ସେଥିପାଇଁ ହିଁ ବଡ଼ ବଡ଼ ପିସ୍ କରିବା ପାଇଁ କହିଥିଲି। ଦେଖନ୍ତୁ, ପୁରା ଇଜିଲି ବାହାରି ଯାଉଛି। ଚିମୁଟା ସାହାଯ୍ୟରେ କାଟିଦେବେ। ମୁଁ ଚିମୁଟା ଆଣିନି, ଏତେ ହିଁ କାଟି ଦେଉଛି। ଦେନ୍ ଏମିତି କ୍ରସ୍ କରିଦେବା, ଯାହାଫଳରେ ଟମାଟର ଯେଉଁ ବାହାରିବ ପ୍ୟୁରିଟା ବନିବ ଏ ଭିତରେ, ସିଏ ଚିକେନକୁ ପୁରା ସିଝେଇ ଦେବ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯଦି ଆପଣ ଫାର୍ମ ଟମାଟୋ ୟୁଜ୍ କରୁଛନ୍ତି ତ ଟିକେ ବେଶୀ କ୍ୱାଣ୍ଟିଟିର ନେବେ, ନାଇଁ ଯଦି ଦେଶୀ ଟମାଟୋ ୟୁଜ୍ କରୁଛନ୍ତି ଟିକେ କମ୍ ନେବେ, କାରଣ ଦେଶୀ ଟମାଟୋ ଅଧିକ ଟିକେ ଖଟା ଅବଭିୟସଲି ଆପଣ ଜାଣିଥିବେ, ଆପଣମାନେ ସବୁ ଜାଣିଥିବେ। ଏବେ ଏଥିରେ ଆମେ ଆଡ଼୍ କରିବା ପେଷ୍ଟ କରିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଏଥିରେ ଦେଇଦେବା। ଏଠି 1 କେଜିର ଚିକେନ୍ ପାଇଁ ଇଏ ପାଖାପାଖି ମୁଁ 4ଟା ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଆପଣ ସେ ଅନୁସାରେ କ୍ୱାଣ୍ଟିଟି ଦେଖିକି ଆପଣଙ୍କର ନେବେ। ଆଉ ତାକୁ ମିକ୍ସ ମିକ୍ସ କରିଦେବା। ମିକ୍ସ ମିକ୍ସ ବନେଇବା ଇଜି ଆଉ ଟେଷ୍ଟି ମଧ୍ୟ। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ, ନଚେତ୍ କେମିତି ଜାଣିବେ? ନାଇଁ, ଯଦି ବେଶୀ ଇଚ୍ଛା ହୁଏ ଆମ ଘରକୁ ଆସନ୍ତୁ, ଖାଇକି ଯିବେ। ଆମ ୟୁଟ୍ୟୁବ୍ ଫ୍ୟାମିଲି ତ ଗୋଟେ ବନିଛି, ଯେଉଁଥିରେ କି ଆମର ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଛନ୍ତି, ଗୋଟେ ହିସ୍ସା ବନିଯାଇଛନ୍ତି ଆମ ଲାଇଫ୍ର। ତ ଗୋଟେ ଦିନ ଯଦି ସେ ସମସ୍ତେ ଏକାଠି ହୁଅନ୍ତି ତାହେଲେ କେତେ ବଡ଼ ହଣ୍ଡାଟେ ବସନ୍ତା ଆଉ କେତେ ରୋଷେଇ ହୁଅନ୍ତା, କେତେ ମଜା ଲାଗନ୍ତା, ଗୋଟେ ଯାତ୍ରା ମେଳା ଟାଇପ୍ର ହୁଅନ୍ତା ନା, ଗୋଟେ ମେମୋରେବୁଲ୍ ଡେ ହୁଅନ୍ତା। ଓ ନୋ, କେତେ ଖୁସି ଲାଗନ୍ତା। ଚିକେନକୁ ମୁଁ ସେତେବେଳଠୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନାଉଛି, ନଚେତ୍ ବହୁତ ଜୋରେ ଫ୍ଲେମ୍ ଦେଲେ ସେ जल के राख हो जाएगी और ब्लैक कलर का चिकन बन जाएगी। क्या बनाती हूँ और क्या बन जाएगी, चिकन बन जाएगी, रो पोड़ा पोड़ी चिकन ହେଇଯିବ। बढ़िया दे दिया। ପାଖାପାଖି 2 ମିନିଟ୍ ହେଇଗଲାଣି, ତ କଭର ଖୋଲିକି ଦେଖିବା। ଓକେ, ପୁରା ଅଏଲ୍ ସାଇଡ଼ରୁ ରିଲିଜ୍ ହେଲାଣି, ବଢ଼ିଆ ସେ ବନିଯାଇଛି। ଆଜି ତ ଜବରଦସ୍ତ ଚିକେନଟା ହବ, ଖିଆଟା ମସ୍ତ ମାର୍କା ହବ। ଏବେ ଏଥିରେ ସବୁ ମସଲା ପକେଇବା, ଯାହା ଯାହା ବି ମସଲା ନର୍ମାଲି ୟୁଜ୍ ହୁଏ। ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ, ଅଳ୍ପ ଗରମ ମସଲା ଦେଇକି ମିକ୍ସ ମିକ୍ସ କରିବା। ଏଠି କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛି। ଆପଣ ଯଦି ନର୍ମାଲ ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି, ତା'ର ସ୍ପାଇସି ଅନୁସାରେ ହିଁ, ମାନେ ସେ କେତେ ରାଗ ଅଛି ସେ ଅନୁସାରେ ହିଁ ୟୁଜ୍ କରିବେ, ନଚେତ୍ ଆଖିରୁ ନାକରୁ ସବୁ ଗଙ୍ଗା ଯମୁନା ବହିବେ ଖାଇଲା ବେଳେ। ସୋ ଅବଭିୟସଲି ସେଥିପାଇଁ ଟିକେ ଧ୍ୟାନ ଦେବେ। ତାପରେ ଆଉ ଟିକେ ଆକୁ କଭର୍ କରିଦେବା। ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା।
ଚିକେନ୍ ଗୁଡ଼ା ସିଝି ଆସିଲାଣି, ପ୍ରାୟତଃ ଛାଡ଼ିଲାଣି, ମାନେ ବୋଲ୍ରୁ ଚିକେନ୍ ଗୁଡ଼ା ଛାଡ଼ିବାକୁ ଲାଗିଲାଣି। ଗ୍ୟାସ୍ର ଫ୍ଲେମ୍ ଟିକେ ମୁଁ କମ୍ କରିଦେବି ଏ ଷ୍ଟେଜ୍ରେ। ତାପରେ ଏଠି ଆମେ ଦହି ଦେବା। ମୁଁ ଏଇଟା ମାର୍କେଟ ବାଲା ଦହି ନେଇଛି, ଯେଉଁଟାକି ବିଲକୁଲ ବି ଖଟା ନୁହେଁ, ମାନେ ବହୁତ କମ୍ ଖଟା। ତ ଏଥିରୁ ମୁଁ ଆକୁ ଫେଣ୍ଟି ନେଇଛି ଭଲ ଭାବରେ ଏଭଳି ଚାମଚରେ। ତ ଏଥିରେ ଆମେ 2ରୁ 4 ଚାମଚ ଏଥିରେ ଦେବା। ଫ୍ଲେମ୍ ମୁଁ ଲୋ କରିଦେଇଥିଲି, ଏବେ ଟିକେ ବଢ଼େଇଦେବି। ତାକୁ ଗୋଟେ ମିନିଟ୍ ପାଇଁ ମିକ୍ସ କରିବି। ତାପରେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍ ଆଉ ପିଆଜ। ପିଆଜକୁ ଏଇଠି ବଡ଼ ବଡ଼ ତାର ମାନେ ଲେୟର୍ ସବୁ କାଟି ଦେଇଛି, ଆଉ କ୍ୟାପ୍ସିକମ୍କୁ ଏଇଠି ଏଇଭଳି କାଟି ଦେଇଛି ମୁଁ, ଦେଖିପାରୁଥିବେ। ତାକୁ ଏଥିରେ ଆଡ଼୍ କରିବା। ତାକୁ ପୁରା ମାନେ ସିଝେଇବାର ନାହିଁ, ଟିକେ କଞ୍ଚା ଟାଇପ୍ର ରହିଲେ ଭଲ ଲାଗିବ। ତାକୁ ଟିକେ କଞ୍ଚାଳିଆ ରଖିବା। ଏଇଟା ଆକ୍ଚୁଆଲି ଏମିତି ଡ୍ରାଏ ଡ୍ରାଏ ହିଁ ବନେ, କିନ୍ତୁ ଯେହେତୁ ମୋତେ ଟିକେ ଗ୍ରେଭି ପସନ୍ଦ ଆଉ ମୋ ସ୍ୱାମୀଙ୍କୁ ବି ଟିକେ ଗ୍ରେଭି ପସନ୍ଦ, ତ ସେଥିପାଇଁ ମୁଁ ଏଇ ଷ୍ଟେଜ୍ରେ ଅଳ୍ପ ପାଣି ଆଡ଼୍ କରିବି। ଆପଣମାନଙ୍କୁ ଯଦି ଚିକେନ୍ ଗ୍ରେଭି ପସନ୍ଦ ତ ଗ୍ରେଭି ଦେବେ, ନଚେତ ଏମିତି ଡ୍ରାଏ ଡ୍ରାଏ ହିଁ ରଖିବେ, କାରଣ କଢ଼ାଇ ଚିକେନ୍ କେବଳ ଜୁସ୍ଟା ଜୁସି ଟାଇପ୍ର ଅଳ୍ପ ଅଳ୍ପ ଜୁସ୍ ହିଁ ରଖିବେ। କଭର୍ କରିଦେବା କିଛି ସମୟ ପାଇଁ, ଦେଖିନେବା। ପ୍ରାୟ 4 ମିନିଟ୍ ପାଖାପାଖି, 5 ମିନିଟ୍ ପାଖାପାଖି ୟାକୁ ଛାଡ଼ି ଦେଇଥିଲି ମୁଁ ପୁରା ଲୋ ଫ୍ଲେମ୍ରେ। ତ ଇଏ ଏବେ ଏମିତି କିଛି ଦେଖାଯାଉଛି। ପିଆଜ ବି ସିଝି ଆସିଲାଣି, କ୍ୟାପ୍ସିକମ୍ ବି ବୋଧ ହୁଏ ହଁ ସିଝିଲାଣି। ବହୁତ ସିଝିବନି, କାରଣ ଆକୁ ଏମିତି ହିଁ ଟିକେ ରହିବାକୁ ପଡ଼ିବ। ଚିକେନ୍ ବି ପୁରା ସିଝିଗଲାଣି, ଦେଖିପାରୁଥିବେ ଚିକେନରୁ ମାନେ ବୋନ୍ରୁ ମାଂସ ଗୁଡ଼ା କେମିତି ଛାଡ଼ି ଯାଉଛି। ଏବେ ଏଥିରେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଫାଇନାଲି ଏଥିରେ ଆମେ ଏବେ ଆଡ଼୍ କରିବା ଚିକେନ୍ ମସଲା। ସ୍ମେଲ୍ ତ ମସ୍ତ ଆସୁଛି, ଦେଖିପାରୁଥିବେ ଗ୍ରେଭିଟା କେତେ ବହଳିଆ ହେଇଛି। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଆକୁ ଏମିତି ଫୁଟିବାକୁ ଦେବା। ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିବା, ଫ୍ରେଶ୍ ଧନିଆ। ଦେଖିକି କ'ଣ ଲାଗୁଛି? ଖାଇବାକୁ ତ ଇଚ୍ଛା ହେଉଥିବ ସିଓର ଆପଣମାନଙ୍କର। ମୁଁ ପୁରା 100% ସିଓର କି ଦେଖିକି ୟାକୁ ଖାଇବା ପାଇଁ ଆପଣମାନଙ୍କର ପ୍ରବଳରୁ ପ୍ରବଳ ଇଚ୍ଛା ହେଉଥିବ। ତ ସେଇଥିପାଇଁ କହୁଛି କି ଦୌଡ଼ି ଯାଆନ୍ତୁ କିଚେନକୁ, ଆଗେ ଚିକେନ୍ ନେଇ ଆସନ୍ତୁ, ତାପରେ ଦୌଡ଼ିବେ। ନଚେତ୍ ବିନା ଚିକେନରେ କେମିତି କରିବେ? କଢ଼ାଇ ଅବଭିୟସଲି ଘରେ ଥିବ, କିନ୍ତୁ ଚିକେନ୍ ଯେହେତୁ ଘରେ ନଥିବ, ପ୍ରଥମେ ଚିକେନ୍ କିଣି ନେଇ ଆସନ୍ତୁ, ତାପରେ କିଚେନକୁ ଯିବେ, ତାପରେ ଚିକେନ୍ ବନେଇବେ। ଆଉ ଏଇ ପ୍ରୋସେସ୍ ହିଁ ବନେଇବେ। ଆଉ କେମିତି ବନଉଛି ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଖାଇଲା ପରେ ନିଶ୍ଚିତ ଆଙ୍ଗୁଳି ଚାଟିକି ଖାଇବେ, ମୁଁ ଏଇଟାର ଗ୍ୟାରେଣ୍ଟି ଦେଉଛି, କାରଣ ଇଏ ବହୁତ ଟେଷ୍ଟି ବନିଛି। ଆପଣ ନିଜେ ଦେଖନ୍ତୁ ନା। ତତେ ଖାଲି ଖାଇବାକୁ ଡେରି, ବାସ୍ ଆକୁ କଭର୍ କରିକି ରଖିଦେବା। ବାସ୍ ଆକୁ କଭର୍ କରିଦେବା, किसी की नजर ना लगे।
ଆଉ ମୁଁ ଏବେ ଆସିଛି ହେରି ଘରକୁ ଖାଇବା ପାଇଁ, ଖାଇଦେଇକି ଯିବା। ଆଉ ଯାଇ ଟିକେ କାମ ବି ଅଛି, କାମ ଥିଲା, ମୁଁ ଏବେ ବନ୍ଦ କରିକି ଆସିଛି, କାଳୁ ପଳେଇଛି କଲେଜକୁ। ଆଉ ପରି ଚିକେନଟା ତ ରେଡ଼ି କରିଦେଇଛି। ଆଉ ଭୋକ ମାନେ ହେଲା ପରେ ସକାଳୁ ଖିଆଇନି କିଛି, ଦାବି ଦେବା। ଆଉ ଚାଲ ଦେଖିବା କେମିତି ହେଇଛି ଟେଷ୍ଟଟା ଦେଖିବା କାହିଁ କେମିତି ହେଇଛି। ଖୋଲ। ବା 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 ବା, ଜୁସ୍ଟା ବସିଯାଇଛି। ଆଉ ତାକୁ ଟିକେ ଘାଣ୍ଟିଲେ ଭଲ ଦେଖାଯିବ, ନହେଲେ ଶୁଖା ଶୁଖା ଦେଖାଯାଉଛି। ଘାଣ୍ଟୁନ।
କଢ଼ାଇ ଚିକେନରେ ତ ଟିକେ ଜୁସ୍ଟା ଇଏ ରହିବ।
ଜୁସ୍ କମ୍ ରହିବ ସେଥିରେ। ଆଉ ଜୁସ୍ ଅଧିକା କଲେ ହେବ, କିନ୍ତୁ ଭଲ ଲାଗିବନି।
ମୁଁ ଦେଇଥିଲି ଜୁସ୍ ଆକ୍ଚୁଆଲି, ବସିଗଲାଣି, ଚିକେନ୍ ଭିଡ଼ି ଦେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେବେ ବନେଇକି କରିକି ନିଜେ ଘରେ ଖାଆନ୍ତୁ, ମଜା ଲାଗିବ, ପୁରା ମଜା।
ଏଇଟା ତମେ ସାଙ୍ଗେ ସାଙ୍ଗେ ଖାଇଥିଲେ ହିଁ ଠିକ୍ ହେଇଥାନ୍ତା।
ପରି କହୁଛି ସାଙ୍ଗେ ସାଙ୍ଗେ ଖାଇଥିଲେ ହିଁ ଠିକ୍ ହେଇଥାନ୍ତା।
ପିଆଜଟା ସେ ବାମ୍ଫରେ ଆହୁରି ସ୍ମୁଥ୍ ହେଇଗଲାଣି।
ଆଉ ପିଆଜ ସ୍ମୁଥ, ଚିକେନ୍ ଟେଷ୍ଟ ରହିବା ଦରକାର। ଆଉ ଦେଖନ୍ତୁ, ଆସିଯାଇଛି ଆମର ଚିକେନ୍ କଡ଼ାଇ। ଆକ୍ଚୁଆଲି ଏଇଟା ହୋଟେଲରେ କଡ଼େଇରେ ସେଭ୍ କରନ୍ତି, ଛୋଟ କଡ଼େଇରେ ସେଥିରେ ସର୍ଭ କରନ୍ତି। ଆଉ ଡାଲି ଆଉ ଭାତ, ସାଲାଡ଼ ଟିକେ କରିଛି ପରି ବାବାଙ୍କ ପାଇଁ ଏଠି ବଢ଼ା ହେଇଛି। ଖାଇବା ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଆଗେ ଟିକେ ଗୋଳେଇବା ଡାଲି ଟିକେ।
ଡାଲି ଟିକେ ଗୋଳେଇବା। ଡାଲିଟା ବଢ଼ିଆ ହେଇଛି।
पापा को पूछो जरा कैसा बना है कढ़ाई पनीर।
ଚିକେନ୍ ଜୁସ୍ ଟିକେ ଖାଇବା। ଚିକେନଟା ନ ଖାଇଲେ ଜଣା ପଡ଼ିବନି। ଭଲ ଅଛି, ଆଉ ଟିକେ ରାଗ ହେଇଥାନ୍ତା।
ରାଗ ଟିକେ ଅଧିକ ହେଇଥାନ୍ତା।
ଟିକେ ଅଧିକା ହେଇଥାନ୍ତା, ନହେଲେ ବଢ଼ିଆ ହେଇଛି ତରକାରୀ। ଆଉ ଟିକେ ଖାଲି ରାଗ ହେଇଥିଲେ ପୁରା ଜଳିଥାନ୍ତା। ଜବର ଟେଷ୍ଟ। ଆଉ ଚିକେନ୍ କଢ଼ାଇ, ବାବା କହୁଛନ୍ତି ଆଜି ନୂଆ ପ୍ରକାର ହେଇଛି, ଆଜି ଚିକେନ୍ କଢ଼ାଇ ହେଇଛି। ବାବା କହିଲେଣି ଭଲ ହେଇଛି। ଆଉ ଆପଣମାନେ କେବେ ଟ୍ରାଏ କରନ୍ତୁ ଘରେ ବନେଇକି, ତାପରେ କମେଣ୍ଟ କରିବେ କେମିତି ହେଇଛି କେମିତି ନାହିଁ। ଓକେ, ଆଉ ଖାଇସାରୁଛି, ତାପରେ ପଛେ କଥା ହେଉଛି।
ଗେଲୁ।
ଆମ ଗେଲୁ ଗାଧଉଛି, ଗାଧୁ ଗାଧୁ କରୁଛି, ପରୀ ଷ୍ଟାଇଲରେ ଗାଧୁ ଗାଧୁ କରୁଛି, ଗାଧୁ ଗାଧୁ।
ଗିଲୁ ଗେଲୁ ଗେଲୁ। ठंडी ठंडी पानी में नहाना चाहिए।
ଥଣ୍ଡେ ପାନି ନା ଗରମ ପାନି ଇଏ?
ଗରମ ପାନି।
ଗରମ ପାଣି? ଏବେ ତ ଖରା ହଉଛି, ପୁଣି ଆଉଥରେ ମୋ ପିଲା ଗରମ ପାଣିରେ ଗାଧଉଛ?
ଆଉ ଉଷୁମ ପାଣି ନା ଆଉ ତାକୁ ଥଣ୍ଡା।
ଧନ, ଓହୋ, ମୋ ପିଲା ମୁହଁରେ ତମେ ଲାଗିବନି, ମୁହଁରେ ଲାଗିଗଲା ମାନେ ତା ମୁଣ୍ଡ ଟେନସନ୍ ହେଇଯିବ। ସାବୁନ ବି ଲଗେଇବ ମୋ ପିଲା? ଓ ବାବା ବାବା, କ'ଣ କଲା ସେ? ସାବୁନ ଲଗଉଛି ମୋ ଧନ, ଦେଖ ଦେଖ ଦେଖ। ହଉ, ଗାଧା ଗାଧି ତମ ଗାଧା ଗାଧି ସାରିଦିଅ ଜଲ୍ଦି ଜଲ୍ଦି, ହେଲା?